କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ କରିଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ତେବେ ଏନ୍ଡିଏ ଠାରୁ ଅଧିକ ଚର୍ଚ୍ଚାରେ ଇଣ୍ଡିଆ ମେଣ୍ଟର ପରଫର୍ମାନ୍ସକୁ ନେଇ ହୋଇଛି। କେମିତି କମ୍ବ୍ୟାକ୍ କଲା କଂଗ୍ରେସ? ଦିନେ ଯେଉଁ ଦଳ ନାଁରେ ବଂଶବାଦର ଅଭିଯୋଗ ଲଗାଇ କଂଗ୍ରେସ ମୁକ୍ତ ଭାରତ ନାରା ଦେଇଥିଲା ବିଜେପି, ଯେଉଁ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ପପୁ ଓ ଯୁବରାଜ କହି ନେଗେଟିଭ୍ ନାରେଟିଭ୍ ପ୍ରସ୍ତୁତ କରୁଥିଲା ବିଜେପି, ସେହି ରାହୁଲ ଗାନ୍ଧୀଙ୍କ ମଧ୍ୟରେ ମୋଦିଙ୍କୁ ଟକ୍କର ଦେବାର ସମ୍ଭାବନା ବଢ଼ାଇଛି ଗତ ଲୋକସଭା ନିର୍ବାଚନ। କେମିତି କଂଗ୍ରେସ ପୁଣି ଦେଶ ରାଜନୀତିରେ ହେଲା ଫ୍ୟାକ୍ଟର? କେମିତି ହେଲା ରାହୁଲ ଗାନ୍ଧୀଙ୍କ ରାଜନୈତିକ ମେକଓଭର? ବିଜେପିକୁ କାଉଣ୍ଟର ପାଇଁ ଅଭିନବ ଆଇଡିଆ। ଗତ ନିର୍ବାଚନରେ କଂଗ୍ରେସର ୱାର ରୁମ୍ ସବୁଠୁ ମଜବୁତ ରହିଥିଲା। ଲୋକଙ୍କ ପାଖରେ ନିଆରା ଢଙ୍ଗରେ ଦଳର କଥା ପହଞ୍ଚାଇବାକୁ ସ୍ୱତନ୍ତ୍ର ପ୍ଲାନ୍ କରୁଥିଲେ ମାର୍କେଟ ପ୍ରଫେସନାଲଙ୍କ ଟିମ୍। ଅନ୍ୟ ଦଳର ଦୁର୍ନୀତିଗ୍ରସ୍ତ ନେତାଙ୍କୁ ସ୍ୱଚ୍ଛ କରିବା ପାଇଁ ବିଜେପି ୱାସିଂ ମେସିନ୍କୁ କଂଗ୍ରେସର ବିଭିନ୍ନ ରାଲିରେ ପ୍ରଦର୍ଶିତ କରାଯାଇଥିଲା। ସେହିପରି ତେଲେଙ୍ଗାନା ନିର୍ବାଚନ ବେଳେ ମିଛ ଏଟିଏମ୍ରୁ ଜାଲ୍ ନୋଟ୍ ବାହାର କରି ଦୁର୍ନୀତିର ପ୍ରତୀକ ଭାବେ ଦେଖାଯାଇଥିଲା। କେରଳ କଂଗ୍ରେସର ସୋସିଆଲ ମିଡିଆ ପେଜ୍ରେ ବି ମଜାରେ ମଜାରେ କଂଗ୍ରେସର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇଛି IT cell. War ରୁମ୍ରେ ବଡ଼ ନେତା। ଅଜୟ ମାକନଙ୍କ ଅଧ୍ୟକ୍ଷତାରେ ଥିବା ପ୍ୟାନେଲରେ କେସି ବେଣୁଗୋପାଳ ଓ ଜୟରାମ ରମେଶଙ୍କ ପରି ଅଭିଜ୍ଞ ନେତା କଂଗ୍ରେସ ୱାର ରୁମ୍ ସମ୍ଭାଳିଥିଲେ। ଦକ୍ଷ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜ୍ଞାପନ, ମିଡିଆ ଏଜେନ୍ସିଙ୍କୁ ସାଙ୍ଗରେ ନେଇ କାମ କରାଯାଉଥିଲା। ଭାଷା ଓ ଆଞ୍ଚଳିକ ଭିତ୍ତିରେ ଚାରିଟି ଟିମ୍ ତିଆରି କରାଯାଇଥିଲା। ପ୍ରତି ଟିମ୍ରେ 900ରୁ 1000 ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିଜ୍ଞାପନ campaign superhit. BJP media cell ପୁରୁଣା ଅନ୍ଦାଜରେ କଂଗ୍ରେସକୁ ଆଟାକ୍ କରୁଥିବା ବେଳେ କଂଗ୍ରେସର ବିଜ୍ଞାପନ ଓ କ୍ୟାମ୍ପେନିଂ ଷ୍ଟାଇଲ୍ ଭିନ୍ନ ରହିଥିଲା। ବିଜେପିର ବିଜ୍ଞାପନ ଧାର୍ମିକ ଆଧାରରେ ରହିଥିବା ବେଳେ କଂଗ୍ରେସ ମହବ୍ବତ କି ଦୁକାନ ଆଧାରରେ ବିଜ୍ଞାପନ କରୁଥିଲା। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଶର ବଡ଼ ଶିଳ୍ପପତିଙ୍କ ସମ୍ପର୍କ ନେଇ ଟାର୍ଗେଟ ବି କରିଥିଲା। ପ୍ରଧାନମନ୍ତ୍ରୀଙ୍କ ମଙ୍ଗଳସୂତ୍ର ଛଡ଼ାଇ ନେବା ଭାଷଣ ହେଉ କି 400 ପାର ନାରା, ବିଜେପିର ପ୍ରମୁଖ ନାରାକୁ ପ୍ରଭାବହୀନ କରିବାକୁ ବି ଉଦ୍ୟମ କରାଯାଉଥିଲା। କଂଗ୍ରେସର ସମ୍ବିଧାନ ଓ ସଂରକ୍ଷଣ ବଞ୍ଚାଅ ନାରା ଜନତାଙ୍କ ମନକୁ ଛୁଇଁଲା। ପାଞ୍ଚ ନ୍ୟାୟ, ମହିଳାଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା, ଜାତି ଜନଗଣନା, ନିଯୁକ୍ତିକୁ ନେଇ ନ୍ୟାରେଟିଭ୍ ଗଢ଼ାଗଲା, ଯାହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିଲା। ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ମେକଓଭର ପାଇଁ ତାଙ୍କର ଦୁଇ ଭାରତ ଯୋଡ଼ୋ ଯାତ୍ରାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିଲା। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲଙ୍କ 4000 କିଲୋମିଟର ଯାତ୍ରା ବେଶ୍ ଚର୍ଚ୍ଚାରେ ରହିଥିଲା। ତାଙ୍କ ଦାଢ଼ିକୁ ନେଇ ବି ଖୁବ୍ ଚର୍ଚ୍ଚା ହେଲା। କେତେବେଳେ ସଦ୍ଦାମ ହୁସେନ ତ କେତେବେଳେ କାର୍ଲ ମାର୍କ୍ସଙ୍କ ସହ ତୁଳନା ହେଲା ତ ପରିପକ୍ୱ ରାଜନେତା ଭାବେ ଗ୍ରହଣୀୟତା ବି ବଢ଼ିଲା। ତେବେ ଭାରତ ଯୋଡ଼ୋ ଯାତ୍ରାରୁ ହିଁ ରାହୁଲଙ୍କ ଛବି ବଦଳିଥିବା କୁହାଯାଉଛି। ଯାତ୍ରା ସମୟରେ ରାହୁଲ କ'ଣ କହିବେ, କ'ଣ ପିନ୍ଧିବେ, କେମିତି ଭିଡିଓ ଓ ଫଟୋ ମିଡିଆକୁ ଯିବ, ସେ ନେଇ ଖାସ୍ ଦୃଷ୍ଟି ଦିଆଯାଇଥିଲା। ଫଳରେ ଦେଶର ମାଟିକୁ ଭଲ ଭାବେ ବୁଝିଥିବା ନେତା ଭାବେ ସାମ୍ନାକୁ ଆସିଥିଲେ ରାହୁଲ। ରାହୁଲ ହୁଅନ୍ତୁ ବିରୋଧୀଙ୍କ ସ୍ୱର। ଦେଶରେ କଂଗ୍ରେସର କମ୍ବ୍ୟାକ୍ ସହ ହିରୋ ପାଲଟିଛନ୍ତି ରାହୁଲ ଗାନ୍ଧୀ। ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଏପରିକି ଅନେକ ହେଭିୱେଟ୍ ନେତା ହାତ ଛାଡ଼ିଥିଲେ। ଏହା ସତ୍ତ୍ୱେ ଏଥର ନିର୍ବାଚନ ଫଳାଫଳରେ ସମସ୍ତଙ୍କୁ ଚମକାଇଛନ୍ତି ରାହୁଲ ଗାନ୍ଧୀ। ଦୁଇ ଦୁଇଟି ଭାରତ ଯୋଡ଼ୋ ଯାତ୍ରା ଓ ନିର୍ବାଚନ ସମୟରେ ମାରାଥନ ପ୍ରଚାର ସହ ବିରୋଧୀ ଦଳଙ୍କ ନେତା ଭାବେ ନିଜ ଇମେଜ୍ ପ୍ରସ୍ତୁତ କରିଛନ୍ତି ରାହୁଲ ଗାନ୍ଧୀ। ତେଣୁ ସଂସଦରେ ରାହୁଲ ବିରୋଧୀ ଦଳ ନେତା ହେବା ପାଇଁ ଦଳୀୟ ନେତାମାନେ ଦାବି କରୁଛନ୍ତି। ବିରୋଧୀ ଦଳ ନେତା ହେଲେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ଟକ୍କର ଦେବେ। ଶାସକ ଦଳ ସହ ମୁକାବିଲା କରିବା ସାଙ୍ଗକୁ ଗୃହରେ ପ୍ରମୁଖ ପ୍ରସଙ୍ଗରେ ଆଲୋଚନାର ନେତୃତ୍ୱ ନିଅନ୍ତି ବିରୋଧୀ ଦଳ ନେତା। ଅନ୍ୟ ବିରୋଧୀ ଦଳ ନେତାଙ୍କ ସହ ସମନ୍ୱୟ ମଧ୍ୟ ରକ୍ଷା କରିବେ। ନିର୍ବାଚନ ପରେ ରାହୁଲଙ୍କ ବ୍ୟକ୍ତିତ୍ୱ ଚମକିଥିବା ବେଳେ ଏବେ ବିରୋଧୀଙ୍କ ସ୍ୱର ହେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।